ନମସ୍କାର, ଜୟ ଜଗନ୍ନାଥ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ। ମୁଁ କହିବାକୁ ଚାହୁଁଛି ଯେ ବିଏସ୍ଏଫ୍, ବର୍ଡ଼ର ସିକ୍ୟୁରିଟି ଫୋର୍ସ, ଯେଉଁଟା ପାରାମିଲିଟାରୀ ଫୋର୍ସ ରହିଛି, ତାହାର ମେଡ଼ିକାଲ, ଯେଉଁଟା ଆମ ପାରାମେଡ଼ିକାଲ ଷ୍ଟାଫ୍ର ନିଯୁକ୍ତି ବାହାରି ପଡ଼ିଛି। ତେଣୁ ତାହା ସମ୍ବନ୍ଧରେ ମୁଁ ଭିଡ଼ିଓରେ କହିବି। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇଟା ଯେଉଁ ଆବେଦନ ହେବ, ଅନଲାଇନ୍ ଆବେଦନ ହେବ, ହେଲା। ଆପଣମାନଙ୍କୁ ଏଇଟା ଅନଲାଇନ୍ ଆବେଦନ କରିବାକୁ ପଡ଼ିବ ପାରାମେଡ଼ିକାଲ ଷ୍ଟାଫ୍ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ପାଇଁ, ବୁଝିପାରିଲେ କି? ନେକ୍ସଟ ତାପରେ ଆପଣମାନେ ଦେଖନ୍ତୁ ଷ୍ଟାଫ୍ ନର୍ସ, ହେଲା। ଷ୍ଟାଫ୍ ନର୍ସର ଦେଖନ୍ତୁ 10ଟି ପୋଷ୍ଟ ରହିଛି, ହେଲା। 35,400ରୁ 1,12,400 ସ୍କେଲ୍ଟା। ଡେଣ୍ଟାଲ ଟେକ୍ନିସିଆନ୍ ଗୋଟେ ପୋଷ୍ଟ ରହିଛି। ତା ସହିତ ଏଏସ୍ଆଇ ଲ୍ୟାବ୍ ଟେକ୍ନିସିଆନ୍ ଦୁଇଟା ଯାକ ୱାନ୍ ଷ୍ଟାର୍ ବାଲା ଏଇଟା, ହେଲା। ଏଇଟା ହେଉଛି 29,200ରୁ 92,300। ତାପରେ ହେଉଛି Junior X-ray assistant head constable, 40ଟି post ରହିଛି, 25,500ରୁ 81,100। ତାପରେ ହେଉଛି କନେଷ୍ଟବଳ ଟେବୁଲ୍ ବୟ ଆଉ କନେଷ୍ଟବଳ ୱାର୍ଡ଼ ବୟ ଗାର୍ଲ ଓ ଆୟା, ଟୋଟାଲ୍ 21,700ରୁ 29,100। ତେଣୁ ଭ୍ୟାକେନ୍ସି ଯେଉଁ ବର୍ତ୍ତମାନ ଏଇ ସପ୍ତାହର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଆସିଯିବ। ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଆସିବା କ୍ଷଣି 30 ଦିନ ଆପଣମାନଙ୍କର ଟାଇମ୍ ମିଳିବ, ହେଲା, ଆବେଦନ କରିବା ପାଇଁ। ତେଣୁ ଏ ପୋଷ୍ଟ ଯେଉଁଟା ବିଏସ୍ଏଫ୍ ଥ୍ରୋରୁ ଏ ପୋଷ୍ଟ ବାହାରିଛି। ତେଣୁ ସର୍ବପ୍ରଥମେ ଆଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖାଇ ଦେଉଛି। ଦେଖନ୍ତୁ, ଷ୍ଟାଫ୍ ନର୍ସର 10th +2 ମାଗିଛି, ହେଲା। ନର୍ସିଂ ପୁରା ଡିପ୍ଲୋମା ମାଗିଛି, ହେଲା। ଜେନେରାଲ ନର୍ସିଂର ସେଣ୍ଟ୍ରାଲ ଷ୍ଟେଟ୍ରେ ନର୍ସିଂ କାଉନସିଲରେ ଆପଣମାନେ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ଆଉ ତାପରେ କହିଛି ଏକ୍ସପିରିଏନ୍ସ ଆପଣମାନଙ୍କର TB hospital administration, sister to public ହେଲ୍ଥରେ ଆଉ ପେଡ଼ିଆଟ୍ରିକ୍ସ, ସାଇକେଟ୍ରିରେ ଆପଣମାନେ କାମ କରିଥିଲେ ଭଲ। ମାନେ ଡିଜାରେବୁଲ୍ ହେଲେ ଚଳିବ, ନହେଲେ ଚଳିବ, କିନ୍ତୁ ଏସେନ୍ସିଆଲ୍ 10th +2 pass ଏବଂ ନର୍ସିଂ କୋର୍ସ କରିଥିବା ଦରକାର। ଏଏସ୍ଆଇ ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ 18ରୁ 25 ବର୍ଷ ବୟସ ମାଗୁଛି, ହେଲା। ଏଥିରେ କ'ଣ 10th +2 science ହେଇଥିବା ଦରକାର। ତା ସହିତ ଡେଣ୍ଟାଲ ଟେକ୍ନିସିଆନର ଡିପ୍ଲୋମା ହେଇଥିବା ଦରକାର। ଠିକ୍ ସେହିପରି ଏଏସ୍ଆଇ ଲ୍ୟାବ୍ ଟେକ୍ନିସିଆନ୍ ପାଇଁ କହିବି, ଲ୍ୟାବ୍ ଟେକ୍ନିସିଆନ୍ 10th +2 ମାଗୁଛି। 10th +2 ବାଦେ ଆପଣମାନଙ୍କର ଏଇଥିରେ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ ଆପଣମାନଙ୍କର ଡିପ୍ଲୋମା ମାଗୁଛି, ହେଲା। ଏଇଟା ହେଉଛି ଆପଣମାନଙ୍କର ମେଡ଼ିକାଲ ଲାବୋରେଟୋରୀରେ ଟେକ୍ନୋଲୋଜିରେ ଆପଣମାନଙ୍କର ଡିପ୍ଲୋମା ମାଗୁଛି। ନେକ୍ସଟ ତାପରେ ଦେଖନ୍ତୁ, ଜୁନିୟର ଏକ୍ସରେ ଆସିଷ୍ଟାଣ୍ଟ, 18ରୁ 25 ବର୍ଷ, 10th +2 ମାଗୁଛି। ଡିପ୍ଲୋମା ସାର୍ଟିଫିକେଟ୍ ରେଡ଼ିଓଗ୍ରାଫିରେ ମାଗୁଛି, ହେଲା। ସେଣ୍ଟ୍ରାଲ ଷ୍ଟେଟ୍ର 6 ମାସର ଏକ୍ସପିରିଏନ୍ସ ଆପଣମାନଙ୍କର ଥିବା ଦରକାର। ଯେକୌଣସି ହସ୍ପିଟାଲ କି ଗଭର୍ଣ୍ଣମେଣ୍ଟ ହଉ, ଯେକୌଣସି ହସ୍ପିଟାଲ ଆପଣମାନଙ୍କର ଏକ୍ସପିରିଏନ୍ସ ଥିବା ଦରକାର, ହେଲା। ଯେଉଁଟା ଆମର ଏଇଟା ହେଉଛି head constable junior X-ray assistant. ତାପରେ କନେଷ୍ଟବଳ ଟେବୁଲ୍ ବୟ ଏବଂ ୱାର୍ଡ଼ ବୟ ଯେଉଁ କ'ଣ ମାଗୁଛି ଦେଖନ୍ତୁ, ଆପଣମାନଙ୍କର ମାଟ୍ରିକ ପାସ୍ ହେଇଥିବା ଦରକାର, 2 ବର୍ଷର ଏକ୍ସପିରିଏନ୍ସ ଟ୍ରେଡ଼ରେ ଥିଲେ ହେଇଯିବ, ହେଲା। ତେଣୁ ଏହାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କେଉଁଠୁ ମିଳିବ? ଯଦି ଯେଉଁମାନେ ଆପଣମାନଙ୍କର କେଉଁଠୁ କରିଥିବେ, ଯଦି ମନେକର ଆପଣ ଆଇଟିଆଇ ବି ୟା ସମ୍ବନ୍ଧିତ କରିଥିବେ, ଭୋକେସନାଲ୍ ଟ୍ରେନିଂ କରିଥିବେ ବି ଚଳିବ, କିମ୍ବା 2 ବର୍ଷର ଇଣ୍ଡଷ୍ଟ୍ରିଆଲ୍ ଟ୍ରେନିଂ ଯଦି କରିଥିବେ ଏଇ ଟ୍ରେଡ଼ରେ ଭଲ, ଆଉ ଟ୍ରେଡ଼୍ ଟେଷ୍ଟ କ୍ୱାଲିଫାଇ ହେଇବା ଦରକାର, ହେଲା। ତେଣୁ ମେନ୍ କଥା ମୁଁ କହିବାକୁ ଚାହୁଁଛି, ଦେଖନ୍ତୁ, 2 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। କେଉଁଥିରେ? ୱାର୍ଡ଼ ବୟ ଭାବରେ ଯେକୌଣସି ପ୍ରାଇଭେଟ୍ ହସ୍ପିଟାଲରେ, ବିଭିନ୍ନ ପ୍ରକାର ହସ୍ପିଟାଲରେ ୱାର୍ଡ଼ ବୟ କି ଟେବଲ୍ ବୟ ଭାବରେ କାମ କରିଥିବେ ଯଦି, ତାହେଲେ ଆପଣମାନେ ଫର୍ମ ପକାଇ ପାରିବେ, ହେଲା। 10th pass କରିକି ଆପଣ ନର୍ମାଲ୍ ଯେଉଁମାନେ ଟେବଲ୍ ବୟରେ ଆପଣମାନେ କାମ କରିଛନ୍ତି କି ୱାର୍ଡ଼ ବୟରେ, ଆୟାରେ ଯେଉଁମାନେ କାମ କରିଛନ୍ତି ଯେକୌଣସି ପ୍ରାଇଭେଟ୍ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତାହେଲେ ଆପଣମାନେ ଫର୍ମ ଆବେଦନ କରିପାରିବେ, ହେଲା। ଦେଖିନିଅନ୍ତୁ, ହେଲା। ଯଦି ନହେଲେ ଆପଣମାନଙ୍କର ମେନ୍ କଥା ଗୋଟେ ବର୍ଷ ଏକ୍ସପିରିଏନ୍ସ ଭୋକେସନାଲ୍ ଟ୍ରେନିଂ ହେଲେ ବି ଚଳିବ। ତେଣୁ multi skilled candidate will be given preference, ହେଲା। ତେଣୁ ଯେତିକି ଯେଉଁ ପିଲା ସବୁଠୁ ଅଧିକ ଭଲ କାମ ଜାଣିଥିବ, ତାକୁ ପ୍ରିଫରେନ୍ସ ଦିଆଯିବ। ତେଣୁ ଏଇଟା ଆପଣମାନଙ୍କ ଏଜ୍ ଆପଣମାନଙ୍କର ବର୍ତ୍ତମାନ ଜଣାଇ ଦିଆଯିବ। ଏଜ୍ରେ ବର୍ତ୍ତମାନ କହିବି କେତେ ଏଜ୍ ରହିବ, ସେଇଟା ମିନିମମ୍ ଦେଖାଇଦେବ, ହେଲା। ତାପରେ ହେଉଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହୁଛି ASI dental technician, lab technician, X-ray assistant ପାଇଁ, ହେଲା। ମେନ୍ ହେଉଛି 165 ସେମି ମେଲ୍, ଫିମେଲ୍ 150 ସେମି, 76 81, 5 ସେମି ଏକ୍ସପାଣ୍ଡ, ହେଲା। ନେକ୍ସଟ ତାପରେ ହେଉଛି ଆମର city ward boy, table boy, ଏମାନଙ୍କ ପାଇଁ 167.5 ସେମି, ଝିଅ ପିଲାଙ୍କର 157 ସେମି, ଚେଷ୍ଟ 78, 5 ସେମି ବଢ଼ିବା ପରେ 83, ଆଉ ୱେଟ୍ ଆପଣମାନଙ୍କର ହାଇଟ୍ ଅନୁସାରେ ରହିବା ଦରକାର। ତେଣୁ ଆବେଦନ ଯେଉଁହାର ଆରମ୍ଭ ହେବ, ହେଲା, ଏଇଥିରେ ହିଁ ଆବେଦନ ହେବ www.rectt.gov.bsc.gov.inରେ, ହେଲା। ତେଣୁ ଏଇଟା ବଢ଼ିଆ ଭ୍ୟାକେନ୍ସି। ଏଇ ସପ୍ତାହରେ ଏହାର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଯିବ। ମାନେ ଆପଣମାନଙ୍କର ଶୁକ୍ରବାରଠୁ ଏହାର ଆବେଦନ ଷ୍ଟାର୍ଟ ହେବ ବୋଲି ଆଶା କରାଯାଉଛି। କିନ୍ତୁ ଶୁକ୍ରବାର ଲେଟ୍, କିନ୍ତୁ ସୋମବାର ସୁଦ୍ଧା ପକ୍କା ଏହାର ଆବେଦନ ଷ୍ଟାର୍ଟ ହେବ। ତେଣୁ ଆପଣ ଯେଉଁ ଭାଇ ଭଉଣୀମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।